ଜିନ୍ଦାବାଦ, ଜିନ୍ଦାବାଦ।
ଜନଗଣଙ୍କ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବାରମ୍ବାର କଣିହାଁ ତହସିଲଦାର ଓ ଆର୍ଆଇଙ୍କର ଧମକ ଚମକ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଅବିଳମ୍ବେ ପାଞ୍ଚଟି ପରିବାର ପାଇଁ ରାସ୍ତା ହେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି। ଅବିଳମ୍ବେ ଜନଗଣଙ୍କର ନ୍ୟାୟସଙ୍ଗତ ଦାବିକୁ ପୂରଣ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଇନକ୍ଲାବ
ଜିନ୍ଦାବାଦ।
ଇନକ୍ଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କଣିହାଁ ତହସିଲଦାର ଓ ଆର୍ଆଇଙ୍କ ଦାଦାଗିରି ବିରୁଦ୍ଧରେ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଚଳିବ ନାହିଁ, ଜନଗଣଙ୍କୁ ଦାଦାଗିରି କରିବା ଚଳିବ ନାହିଁ।
କଣିହାଁ ତହସିଲଦାର ଓ ବଜ୍ରକୋଟ ଆର୍ଆଇ ବିନା ନୋଟିସରେ ଧମକ ଦେବାରୁ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ଆମ୍ଭେ ବଜ୍ରକୋଟ ଗ୍ରାମର ପଦ୍ମଚରଣ ସାମଲଙ୍କ ପରିବାରବର୍ଗ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଆଜି ଧାରଣା ଦେଇଛନ୍ତି। ସୂଚନା ଅନୁଯାୟୀ, ବଜ୍ରକୋଟ ମୌଜା ଅନ୍ତର୍ଗତ ୬୮୨୬ ପ୍ଲଟଟି ଓଡ଼ିଶା ମ୍ୟାପ୍ରେ ପଦ୍ମଚରଣ ସାମଲଙ୍କର ସେଟଲମେଣ୍ଟ ପ୍ଲଟରେ ରହିଛି। ଏହି ପ୍ଲଟ ଭିତରେ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଘରବାଡ଼ି ରହିଅଛି ଏବଂ ଯୌଥ ପରିବାର ସଦସ୍ୟମାନେ ମଧ୍ୟ ଅବସ୍ଥାନ କରିଆସୁଛନ୍ତି। କିନ୍ତୁ ଅଜାଣତରେ ଉକ୍ତ ପ୍ଲଟରୁ 0.04 ଡିସମିଲ ଜାଗାକୁ ଅନ୍ୟ ଜଣେ ବ୍ୟକ୍ତିଙ୍କ ନାମରେ ଲିଡ୍ ପ୍ଲଟ ଭାବେ ଲାଞ୍ଚ ନେଇ ମନ ଇଚ୍ଛା କଣିହାଁ ତହସିଲଦାର ଓ ବଜ୍ରକୋଟ ଆର୍ଆଇ କରିଛନ୍ତି। ତେଣୁ ଏନେଇ ସାମଲଙ୍କ ପରିବାର ବାଧ୍ୟ ହୋଇ ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ଅବଗତ କରିଥିଲେ। କିନ୍ତୁ ଯୋଜନାବଦ୍ଧ ଭାବେ ରେକର୍ଡ ପ୍ଲଟ ମଧ୍ୟରେ ଥିବା 6661 ପ୍ଲଟଟିକୁ ଗ୍ରାମ ପଞ୍ଚାୟତ ସଂରକ୍ଷିତ ସ୍ଥାନ ନାମରେ କରିବା ସହିତ ବାରମ୍ବାର ଘରକୁ ବିନା ନୋଟିସରେ ତହସିଲଦାରଙ୍କ ନିର୍ଦ୍ଦେଶକ୍ରମେ ବଜ୍ରକୋଟ ମୌଜାର ଆର୍ଆଇ ଉମେଶ ଚନ୍ଦ୍ର ବେହେରା ଘରର 6826 ପ୍ଲଟର କିଛି ଜାଗାକୁ ବାଦ୍ ଦେଇ ଯେଉଁ ପାଚେରୀ ଦିଆଯାଇଛି, ତାକୁ ଜେସିବିରେ ଭାଙ୍ଗିଦେବା ଏବଂ ବିଭିନ୍ନ ପ୍ରକାର ଅସଭ୍ୟ ଗାଲିଗୁଲଜ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏନେଇ ସାମଲଙ୍କ ପରିବାର ଆଜି ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଅଭିଯୋଗ ହେଉଛି, ଆଜି ଆମେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବଜ୍ରକୋଟ, ମାନେ କଣିହାଁ ତହସିଲ ଅନ୍ତର୍ଭୁକ୍ତ ବଜ୍ରକୋଟ ଗ୍ରାମର ପଦ୍ମଚରଣ ସାମଲଙ୍କ ପରିବାର ଏବଂ ବରାଳଙ୍କ ପରିବାରର ପାଞ୍ଚଟି ପରିବାର ଆସିକି ଏଇଠି ଧାରଣାରେ ଆମେ ବସିଥିଲୁ ଜିଲ୍ଲାପାଳଙ୍କ ବିଷୟରେ।
ଅଭିଯୋଗ କ'ଣ?
ଅଭିଯୋଗ ହେଉଛି ଯେ ପଦ୍ମଚରଣ ସାମଲଙ୍କର ଯେଉଁ ପରିବାର, ଏ ପରିବାର ଆସିବାର କାରଣ ହେଉଛି ସେଠି ତାଙ୍କ ପ୍ଲଟ୍କୁ ବର୍ତ୍ତମାନ ତହସିଲଦାର ଏବଂ ବଜ୍ରକୋଟ ଆର୍.ଆଇ, କଣିହାଁ ତହସିଲଦାର ଏବଂ ବଜ୍ରକୋଟ ଆର୍.ଆଇ ଅନ୍ୟ ନାଁରେ ପ୍ଲଟ୍ ମାନେ କରିଛନ୍ତି ଅଜାଣତରେ ଏବଂ ଆଉ ଗୋଟେ ପ୍ଲଟ୍କୁ, ମାନେ ଯେଉଁଟାକି ଘର, ବାଡ଼ି, କୂଅ, ପୋଖରୀ ସବୁ ଅଛି, ଆବଦ୍ଧ ହେଇକି ଅଛି ପୁରା ତାଙ୍କ ଭିତରେ। ଏ କିଛି ଦିନ ପୂର୍ବରୁ ସେମାନେ ପଞ୍ଚାୟତ ତାଙ୍କର ପୂର୍ବରୁ ଯେଉଁ ରାସ୍ତା ଥିଲା, ସେଥିରେ ୟୁପି ସ୍କୁଲ ପିଲାମାନେ ଯାଉଥିଲେ ଏବଂ ସେ ନିଜେ ବି ଯାତାୟାତ କରୁଥିଲେ। ସେଇଟା ଆମେ ଅଭିଯୋଗ କଲା ପରେ ତହସିଲଦାରଙ୍କୁ ଉଲ୍ଟି ସେ ରାସ୍ତା ମାନେ ଖୋଲିବେ କ'ଣ ଜାଣିକି ଯେଉଁ ଦୁଇ ଜଣ ବ୍ୟକ୍ତି ପାଖାପାଖି ଅଛନ୍ତି, ରାସ୍ତା ପାଖରେ ଥିଲେ, ସେମାନଙ୍କୁ କହିଛନ୍ତି ଯେ ତୁମେ ଅବରୋଧ କର ତାରବାଡ଼ ଦେଇକି। ତେଣୁ ଏଇଟା ଅବରୋଧ କରିଛନ୍ତି। ତେଣୁ ପାଞ୍ଚଟି ପରିବାର ବର୍ତ୍ତମାନ କୌଣସି ପଟକୁ ବାହାରି ବି ପାରୁନାହାନ୍ତି। ତେଣୁ ଆଜି ଆସିଛନ୍ତି। ଆଜି ଦାବି ହେଉଛି ଖାଲି ସେତିକି ନୁହେଁ ଆଜ୍ଞା, କିଛି ଦିନ ହେଲାଣି ବର୍ତ୍ତମାନ ତହସିଲଦାର ଏବଂ ଆର୍.ଆଇ ବିନା ନୋଟିସରେ 10 ମାନେ ଦେଇକି ଆସୁଛନ୍ତି ପଦ୍ମଚରଣ ସାମଲଙ୍କ ପରିବାରରେ। ତେଣୁ ଏଇ ଯେଉଁ ଅନ୍ୟାୟ ନୀତି ବିରୁଦ୍ଧରେ ଆମେ କହୁଛୁ ଯେ ଏଇ କାର୍ଯ୍ୟକ୍ରମଟା ବନ୍ଦ କରାଯାଉ ଏବଂ ପଦ୍ମଚରଣ ସାମଲଙ୍କ ପ୍ଲଟ୍ ଯେପରି ଥିଲା ତାଙ୍କ ନାଁରେ ସେମିତି ରହୁ। ଏବଂ ଆଉ ଗୋଟିଏ ହେଉଛି ଯେ ଏଇ ଯେଉଁ ପାଞ୍ଚଟି ପରିବାର ପାଇଁ ଯେଉଁ ରାସ୍ତା ବାହାର କରାଯାଇନି, ଏଇ ରାସ୍ତା ଗୁଡ଼ିକ ଖୁବ୍ ଶୀଘ୍ର ବାହାର କରା, ରାସ୍ତାଟି ଖୁବ୍ ଶୀଘ୍ର ବାହାର କରାଯାଉ, ଯେଉଁଟାକି ୟୁପି ସ୍କୁଲ ପିଲାମାନେ ଏପଟେ ପଢ଼ିବାକୁ ଯାଉଥିଲେ ଏ ସାହିର, ବର୍ତ୍ତମାନ ଏନ୍ଏଚ୍ ଦେଇକି 1 କିଲୋମିଟର ବୁଲିକି ଯାଉଛନ୍ତି, ଗୋଟେ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। ତେଣୁ ଏଇ ବ୍ୟବସ୍ଥାଟା ହିଁ କରିବା ପାଇଁ ଆଜି ଆମେ ଆସିଛୁ, ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣାରେ ବସିଛୁ।